ପଣା ପିଇବା ସରିଗଲା ଆଣ୍ଡ ମାମା ଏଇଟା ଏବେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଆଜି ଲେଟ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ହେଉଛି। ଆଉ ଆମର ଏଠି ଅଖଣ୍ଡ ଦୀପ ବି ଜଳା ହେଇଛି, ସକାଳୁ ଜଳା ହେଲାଣି, ମାମା ଦେଇଛନ୍ତି। କୃଷ୍ଣ।
କଣ ଏଇ ଗାଈର ମତଲବ କଣ ଆସୁଛି ପ୍ରାୟ, କିନ୍ତୁ ଖାଉନାହିଁ କିଛି। ହଁ ବାବା, ନଉନୁ, ଖାଇଦେ। ମାରିବୁ ତ, ଖାଇବାକୁ ଦେଲେ ମାରିବୁ। କିଛି ଖାଇବନି। ମୁଁ ଦିଟା କଦଳୀ ଆଣିଥିଲି।
ମମି।
ପଶି ଆଇଲା ଆଜି ଧନ। କୁଆଡ଼େ ପଶି ଆସେ? ଖା ଯା, ନହେଲେ ନ ଖାଇବୁ ନାହିଁ, ଯା ଗାଈ ଖାଇବୁ, ଯା ଯା।
ଦେଇଦେ।
ସେଇ ଅଦ୍ଭୁତ ଗାଈ, ଏ ଅଜବ ଗାଈ। ସେଦିନ ଏଇ ଗାଈ ଆସିଥିଲା ବ୍ଲଗରେ, ମୁଁ କହିଥିଲି ଏଇବା। ଆଉ ଯୋଉ ଗାଈ ଆସିବେ ସଙ୍ଗେ ସାଙ୍ଗେ ଖାଇଦେ, ଫଟା ଭିତରେ ଖାଇଦେବେ, ସଙ୍ଗେ ସାଙ୍ଗେ ଚୋବେଇ ପକେଇବେ। ଇଏ କଣ କେଣି ଗାଈଟା କିଛି ଖାଉନି। ସେଦିନ ସିନା କଦଳୀ ବିସ୍କୁଟ ଦେଲି, ଖାଇଲା ନା।
ଦେଖେ, ଏଇଠି ଥିବ ପୁରା।
ପାଟି ବୁଲି ଆଣି ଏଇଠି ଠିଆ ହେଇଥିବ ସେ।
ଜାଗର ରାତି କୋଉଠି ବି ଚୋରନାରୀ ହେଇପାରେ।
କଣ ତୁ ଆଉ? ମୋର ତ ହାତ ଥରିଲା ହାତ। ଚାଲୁ ଆମେ ଦୀପ ଦେବା ପାଇଁ ଆସନ୍ତୁ ଯିବା। ଆମ ଟିମ୍ ମାଉସୀ ରହିଲେ କ୍ୟାପ୍ଟେନ୍। ଲଗେଇ ଦେଇଛି, ନେଇଯା ସେଇଠି ବୁଲେଇ ଦେଇକି ବାବା ଅନା ଠାକୁରଙ୍କୁ ଅନେଇକି ବୁଲେଇ ଦେଇକି ଲଗେଇ ଦେଇ ଏଇଠି ନେଇ ଆସିବୁ ହେଲା, ଯା। ଭଲ ଲାଗୁଛି ନା? ତୁ ବି ଦେ, ସେ ପିଇକି ଆଇଛି ତ କାନ୍ଧରେ ଗଜା ଅଛି। ତୁ ବି ଦେ। ଭଲ ଲାଗୁନି ନା? ଆଉ ଭଲ ଲାଗୁନାହିଁ, ଯା ଆସିଲା ହେଲା।
ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଶିବରାତ୍ରି ସରିଗଲା ଆଉ ରାତି ହେଇଗଲାଣି, ଆସିକି 10:30 ହେଲାଣି। ତ ଭାବିଥିଲି ଟିକେ ଜଲ୍ଦି ଶୋଇଯିବି। ଆଉ ଆପଣମାନେ ଜାଣିଛନ୍ତି, ସବୁବେଳେ ଭାବିବି ଗୋଟେ, କରିବି ଗୋଟେ, ନିଦ ତ ଜଲ୍ଦି ହେବନି। ଚାଲନ୍ତୁ, ଆଜି ଆଉ ବେଶୀ ଗପିବି ନାହିଁ, ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ଖାଇବା ପିଇବା ତ ହେଇଗଲା ଆମର, ଆଉ ରୋଷେଇ କଲୁନୁ। ବର୍ଷ ବି ରୋଷେଇ ସେମିତି କରେନି, କାହିଁକିନା ଆମେ ମା ଝିଅ ଦୁଇ ଜଣ। ଝିଅ ତାର ସେଠି ଖାଇଦିଏ ଆଉ ମୁଁ ମୋ ନେଇ ପଳେଇ ଆସେ ପ୍ରସାଦ। ଆଉ କିଏ ପୁଣି ରୋଷେଇ କରୁଛି? କେହି ତ ନାହାନ୍ତି। ଡାଡ଼ି ପ୍ରାୟ ଆସନ୍ତିନି ଶିବରାତ୍ରିରେ, ତ କେହି ରୁହନ୍ତିନି। ଆମେ ମା ଝିଅ ଦୁଇ ଜଣ। ଟିଟ ବର୍ଷେ ଥିଲା, ତ ଟିଟ ପାଇଁ ବି ଆମେ ପ୍ରସାଦ ନେଇ ଆସିଥିଲୁ। ତ ଏମିତି ହେଇକିନା ଆମେ ଖାଇବା ପିଇବା କରିଦେଲୁ, ସରିଗଲାଣି ଖାଇବା ପିଇବା। ଆଉ ମୋର ଦିନଟି କେମିତି କ'ଣ କଟିଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିଲେ। ଆଉ ଆପଣମାନଙ୍କର କେମିତି କ'ଣ ଶିବରାତ୍ରି ସ୍ପେଶାଲ୍ କେମିତି କ'ଣ କଟିଲା, କିଏ କିଏ କେଉଁଠି ମନ୍ଦିର ଗଲେ, କ'ଣ କଲେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ମୋତେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ହିଁ ରଖିଦେବା। ପୁଣି ଦେଖାଯିବା କାଲିର ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ଯେ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ଜାଣିଛନ୍ତି, କେତେ ଦିନ ହେଲା ଟିକେ ଗ୍ରୋ ହେଉଛି, ତ ଭଗବାନ କରନ୍ତୁ। ଆଜି ହେଲା ଶିବରାତ୍ରି, ତ ଭଗବାନ କରନ୍ତୁ, ହର ହର ମହାଦେବଙ୍କ ଦୟାରୁ ତ ମୋ ବ୍ଲଗ୍ଟି ଭଲ ଚାଲୁ। ଆଉ ଆପଣମାନଙ୍କୁ ଭଲ ପାଇବା ମୁଁ ବହୁତ ଜଲ୍ଦି ଗେନ୍ କରିବା ମାନେ ମୋର ଆଶା ଅଛି। ତ ବାକି ଦେଖିବା କ'ଣ ହେଉଛି। ପୁଣି ଏମିତି କାହିଁ କରୁଛୁ? ଏ ଦେଖୁନୁ କ'ଣ କରିଦେଲାଣି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ରାତିଟି ଭଲରେ କଟୁ। ଆଉ ଆଜି ମୋର ଆଉ ଗୋଟେ ବି ୱିଶ୍ ଅଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ବାବା ଲୋକନାଥ କ'ଣ କରୁଛନ୍ତି। ଟିକେ ଇଚ୍ଛା ଅଛି ଯେଉଁ ଆମର ଯିବା ପାଇଁ ଏଠିକି, ଆମର ଲୋକନାଥ ମନ୍ଦିର ଯେଉଁ ମହାଦୀପ ଉଠିବା ଦେଖିବା ପାଇଁ। ତ କ'ଣ ହେଉଛି ଦେଖିବା। ମୁଁ ତା ଦେଖିକି ଆସିଥିଲି, 4:30ରୁ 5ଟା ଭିତରେ ଉଠୁଛି। ତ ବାକି ଦେଖିବା, ଠାକୁରଙ୍କ ଇଚ୍ଛା ନହେଲେ କିଛି ବି ହେଇପାରିବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କାଲି ଯଦି ଯାଏ, ତାହେଲେ ନିହାତି ଭାବରେ ଭିଡ଼ିଓ କରିବି, ଆପଣମାନେ କାଲିକା ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ହର ହର ମହାଦେବ।
ହର ହର ମହାଦେବ।
ଜୟ ବାବା ଲୋକନାଥ କି
ଜୟ ଜୟ।
ଜୟ।
ଭୋଲେନାଥ जी की ଜୟ।
ଜୟ, ହର ହର ମହାଦେବ।
ହର ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hello friends, good morning, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ରାତି 3:30ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଉଠିଲି 3ଟା 5ରେ, ଆଲାରାମ୍ ଲଗେଇଥିଲି। ତାପରେ ପରେ ଉଠିଲି, ଉଠିକି ମୁଁ ବ୍ରସ୍ ଫ୍ରସ୍ ଟିକେ କଲି, କରିକି ଏବେ ଏଇ ଝାଡ଼ୁ ଫାଡ଼ୁ ମାରୁଛି। ଆଉ ଝିଅ କହିଥିଲା ନା ଡାକିବାକୁ, ତ ଝିଅକୁ ମୁଁ ଡାକୁଛି। କାଲି ରାତିରେ ମୋ ସାଙ୍ଗେ ଯେଉଁ ଝଗଡ଼ା ଲଗେଇଲା, କହିଲା ତମେ କାହିଁକି ମୋତେ ନେବ ନାହିଁ, ତମେ ସବୁବେଳେ ସମସ୍ତଙ୍କୁ ନେଇକି ଯିବ ଆଉ ମୋତେ ନେଲା ବେଳକୁ ଖାଲି କହେ ତୁ ଯାଇପାରିବୁନୁ ଭିଡ଼ରେ। ମୋତେ ଜବରଦସ୍ତି କଲା। ଆମେ ସେ ଦିଦି ମୁଁ ଯାଇଥାନ୍ତୁ, ଇଏ ଯିବ ବୋଲି ସେ ସାର୍ଙ୍କୁ ମୁଁ କହିଲି, ମାନେ ସାର୍ ତାଙ୍କୁ ନେଇଯିବେ, ମୁଁ ଝିଅକୁ ନେଇଯିବି। ତିନି ଜଣ ଗାଡ଼ିରେ ବସି ଯାଇ ହେଉନି ନା। ଏଇ ଗାଡ଼ିଟାର ସେ ଆଗ ଗାଡ଼ି ମୋର ପଳେଇ ଯାଉଥିଲୁ ତିନି ଜଣ। ତ ମୋ ସାଙ୍ଗେ ଝଗଡ଼ା ଲଗେଇଲା। ଏବେ କହୁଛି ନା ମୁଁ ଯିବିନି, ନା ମୁଁ ଯିବିନି, ଏମିତି ହେଉଛି। ମୁଁ ତୁ ଯଦି ନ ଯିବୁ ଶୋ। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଯିବୁ। ସତ ନା ମିଛର? ତ ମୁଣ୍ଡ ଖରାପ ହେଇଯାଇଛି ସାର୍ ସତରେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କାହିଁକିନା ଆଜି ରାତି 3ଟାରେ ଉଠିଲେ, ଆପଣମାନେ ଜାଣିଛନ୍ତି କି କାଲି ଯେମିତି ମୁଁ କହିଥିଲି, ଆଉ ମୁଁ ହେଲା ଟିକେ ଯିବା ବୋଲି ଇଚ୍ଛା ଅଛି ମହାଦୀପ ଦେଖିବା ପାଇଁ। କ'ଣ ସେ ଇଚ୍ଛା ପୂରଣ କରୁଛନ୍ତି କ'ଣ ବାବା ଲୋକନାଥ, ତ ଦେଖିବା। ତ ଆମେ ବାହାରି ସାରିଲିଣି ଆଉ ଝାଡ଼ୁ ମାରୁଛି, ପାଣି ବି ବସେଇ ଦେଇଛି। ପାଣି ଗରମ ହେଲେ ଗାଧେଇ ପଡ଼ିବୁ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ବ୍ରସ୍ ଫ୍ରସ୍ ସବୁ କାମ ସରିଲାଣି। ଖାଲି ଘର ଭିତରଟା ଝାଡ଼ୁ ମାରିଦେବି। ବାହାରଟା ମୋତେ ଡର ଲାଗେ, ଏକୁଟିଆ ନା, ବାହାରକୁ ମାରିପାରିବି ନାହିଁ। ଗଲା ବେଳକୁ ବାହାରକୁ ଗାଧେଇ ପାଧେଇକି ସେତିକି ବେଳେ ସେ ବାହାର ପଟା ମାରିଦେଇ ପଳେଇବି। ଏ ଭାଲୁକୁନି, କ'ଣ କହୁଛୁ ତୁ ତାହେଲେ? ହଁ ହଇ, ନିଦ ଭାଙ୍ଗି କାଲି ରାତିରେ କହିଲୁ, ମାମା ଯଦି ନ ଯାଏ ମୋତେ ପାଣି ଆଣିକି ଢାଳି ପକେଇବ, ଜବରଦସ୍ତ ଉଠେଇବ ଯେମିତି ହେଲେ, କହିଥିଲୁ କାଲି। ଭୁଲି ଯାଇଛୁ କି ରାତି କଥା? रात गई तो बात चली गई ଆଉ ନା, रात गई बात गई।
Hello, hi guys, good morning. So guys, ଜବରଦସ୍ତି ଉଠିବାକୁ ପଡ଼ିଲା, କ'ଣ କରିବା? मम्मी के चुंगल से कोई नहीं बच सकता, एक बार बोल दिया तो बोल दिया। ତ ମୁଁ ଏଠି ରେଡ଼ି ହେଇସାରିଲିଣି ଗାଧେଇ ପାଧେଇକି, ଆଉ ମାମା ବି ଏଠି ରେଡ଼ି ହେଇସାରିଲେଣି। ମାମା ଜୁହାର ହେଉଛନ୍ତି। ଅଖଣ୍ଡ ଦୀପ ଆପଣ ଆମର ଏତେ ପର୍ଯ୍ୟନ୍ତ ଅଛି। ଆମର ଅଖଣ୍ଡ ଦୀପ କାଲି 5ଟାରୁ ଆଜି 5ଟା ଯାଏ ଜଳୁଛି। ମାମା କହୁଛନ୍ତି ଏଇଟା ଶୁଭ ବୋଲି।
5ଟା ହେଇନାହିଁ, ହବ କିନ୍ତୁ ଜଳିବ। 5ଟା କାହିଁକି, ସେ 9ଟା 10ଟା ଯାଏଁ ଜଳିବ କି ବେଶୀ ଜଳିବ। ଆଉ ଯେତିକି ଘିଅ ଅଛି, ଆହୁରି ଘିଅ ଅଛି, ବହୁତ ଘିଅ ଅଛି। ଚାଲ ଯିବା। ଚାଲନ୍ତୁ ଯିବା ଏବେ, ଦେଖାଯାଉ ମହାଦୀପ ଦର୍ଶନ କେମିତି କ'ଣ ହେଉଛି, ଦେଖିବା ଠାକୁରଙ୍କ ଦୟାରୁ କ'ଣ ହେଉଛି। ଗେଟ୍ଟା ତାଲା ପକେଇ ଦଉ ପାଗଳ।
ଘୋଡ଼ି ଗାଡ଼ି ହେଇଗଲୁଣି।
ଶୀତ ଲାଗେ ଗାଡ଼ି ଚଲେଇଲେ।
ବଢ଼ିଆ କଥା, ମତେ ଘୋଡ଼ିଆ ଗାଡ଼ି ହେଇନାହାନ୍ତି।
ଧନ, ତୁ ଗୋଟେ ଷ୍ଟଲ୍ ଆଣିଥାନ୍ତୁ କି?
ନା ନା।
ତୁ ତ କହିବୁ ମୁଁ ଘୋଡ଼ି ହେବି।
ଚାଲ।
ମୁଁ କ'ଣ ଘୋଡ଼ି ହେଇଛି? ଖାଲି କାନିଟାକୁ। ଥଣ୍ଡା ଲାଗୁଛି ଧନ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲେ ଆମେ ମନ୍ଦିର ଆଗରେ। ଚାଲ ଦେଖିବା। ଶୁଭୁଛି ତ ଢୋଲ ଘଣ୍ଟା ଶୁଭୁଛି, ଜଲ୍ଦି ଚାଲ। ହଁ, ଶୁଭୁଛି ଏବେ। ଇଏ ହଉଥିବ ନା, ଯୋଉ କୀର୍ତ୍ତନ ହଉଥିବ। ଟାଇମ୍ ହେଇଗଲାଣି, ଚାଲନ୍ତୁ ସାର୍। ମୋ ଧନ ହେଇତ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ନା, ଏଇଠି ଆସ, ରଖିଦେବ।
କେମିତି କ'ଣ ଦର୍ଶନ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ହିଁ ଭିଡ଼ ହେଇଛି ଦର୍ଶନ ପାଇଁ।
ଆକାଶ ସେ କ'ଣ ସନ୍ଧ୍ୟାବେଳେ
ପର୍ସଟା ଧରିଛି କିନ୍ତୁ ଦେ, ଦେଖିପାରିବ? ବାସ୍, ଭେରି ଗୁଡ୍। ଚାଲ ଚାଲ, ଏବେ ଚାଲ ଯିବା। ଦେଖୁନୁ, ସେଇଠି ଅଛି ପାଣିଟା। ମୁହଁ ନ ମାରି ମୁଁ ଠାକୁର ପୂଜା କରିମି ସେ ଶାଢ଼ୀରେ ପୁଣି। ଚାଲନ୍ତୁ, ଏବେ ଦର୍ଶନ ବି ହେଇଗଲା, ପ୍ରସାଦ ମିଳିଗଲା। ଏବେ ଚାଲୁ, ଏବେ ଟାଇମ୍ ହେଇଗଲା 6ଟା। ଗାଧୁଆ ପାଧୁଆ ଘର ଫର ସବୁ କାମ ସରିଛି, ଖାଲି ଯିବି ପୂଜା କରିବି। ଚାଲନ୍ତୁ ଯିବା।
ତ ଗାଇଜ୍, ଆମେ ମନ୍ଦିର ଏବେ ଯାଉଛୁ ଗାଡ଼ିରେ ଆଣ୍ଡ ଆମେ ମହାଦୀପ ଦର୍ଶନ ବହୁତ ବଢ଼ିଆ ସେ ହେଲା, ଠାକୁରଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ଦେଖିନଥିଲି।
ସବୁ ବହୁତ ବଢ଼ିଆ ସେ ହେଲା। ପ୍ରସାଦ ବି ନେଇକି ଆସିଲୁ ଆଉ ବହୁତ ସବୁ ବାବା ଲୋକନାଥଙ୍କ ଦେହରେ ସବୁ କିଛି ଭଲରେ ଭଲରେ ହେଲା।
ଆମେ ଲୋକନାଥ ଯେ ଶିବ ସେଇନା।
ତାଙ୍କର ବା ନାଁ, ଆଉ ତୁ କ'ଣ ଭାବୁଛୁ? ସବୁଆଡ଼େ ଶିବ ନାହାନ୍ତି, ବିଭିନ୍ନ ପ୍ରକାର ନାଁରେ ସେ ନାମିତ ହେଇଛନ୍ତି। ହେଲା, ଏଠି କେତେ ପରିବା ବାଲା ସବୁ ପରିବା ପତ୍ର ନେଇଥାନ୍ତି। ଶାଗ ତ ଅଛି, ଆଉ କ'ଣ ଦବ? ଠାକୁର ପୂଜା କଲା, ଫୁଲ ଦେବ ହେଲା। ହଉ, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମୋର କାମ ସରିଗଲାଣି, ଭାତ ବି କରିସାରିଲିଣି। ଆଉ ସକାଳର କାମ ଯାହା ଯେମିତି ପୂଜା ପୂଜି ସାରିକି କପଡ଼ା ପତ୍ର ମେଞ୍ଚାଏ ଥିଲା, କାହିଁକିନା କାଲି ଗଲା ଜାଗର, ପରଦିନ ଗଲା ଗୁରୁବାର, ଏସବୁ ଧୁଆ ହେଇନଥିଲା। ବହୁତ ସାରା କପଡ଼ା ଥିଲା, ତାକୁ ସବୁ ଧୁଆ ଧୁଇ କରିକି ଶୁଖେଇ ସାଖେଇ ଦେଇକି ଆସିଲି। ଶାଗ ବି ଥିଲା, ତାକୁ ବି ବାଛି ଦେଇଛି, ବାଛିକି ଧୋଇ ଦେଇକି ରଖିଦେଇକି ଆସିଛି। ଟିକେ ପାଣି ଗଡ଼ିଗଲେ, ଭଲସେ ଶୁଖିଗଲେ ତାକୁ ଆଣିକି କାଟିବି, କାଟିକି ଶାଗ କରିବି। ଆଉ ମୋ ଝିଅର ଫରମାଇଶ ହେଲା, ପଖାଳ ଯେହେତୁ ଖାଇବୁ ଆମେ ଖରାବେଳକୁ, ଭାତ ବି କରିଦେଇଛି ସେଥିପାଇଁ, ପଖାଳ ଖାଇବୁ ଯେହେତୁ, ଟିକେ କହୁଛେ ମାମା ଆଳୁ ଛେଚା କରିବ। ମୋର ତାର ଆଳୁ ଛେଚା, ମୋର ଶାଗ ଆଉ ବାଇଗଣ ଫାଇଗଣ ଟିକେ ଏମିତି ଦଳାଦଳି କରିଦେବୁ, ବାଇଗଣ ଟମାଟୋ, ବାସ୍ ଗୋଟେ ଚୋସ୍ତ ପଖାଳ ହେବ ଖରାବେଳକୁ। କାଲି ଦହି ବସେଇଥିଲି, ଯେଉଁ ଗାଈ କ୍ଷୀର ଥିଲା, ଇଏ ଖାଇନଥିଲା ନା, ପହରଦିନ କୁଆଡ଼େ ଯାଇଥିଲୁ ପିଇ ନଥିଲା, ଆଉ କାଲି ବି ପିଇ ନଥିଲା, ସେ ରହିଥିଲା। ତ ମୁଁ କାଲି ତାକୁ ବସେଇ ଦେଇଥିଲି, ଜୁଆ ଜୁଆ ଟିକେ ପକେଇ ଦେଇ ବସେଇ ଦେଇଥିଲି। ଟାଇମ୍ ଏବେ 11ଟା ହେଇଗଲାଣି, ଉଠୁନାହିଁ ସେତିକି ବେଳୁ। ପାଗଳ, ପାଠ ସାଠ ପଢ଼ା ହେବନି ଆଉ? ହାଁ, କହ, ପଢ଼ା ହେବନି ପାଠ ସାଠ? ଧନ ଧନରେ ନା ଉଠିବନି ସେ। ଗୋଟେ ଛୁଆ ଦେଖନ୍ତୁ, ମୁଁ ଯାଇକି ଆଳୁ ଛେଚି, ଆଳୁ ଛେଚା ମାନେ କେତେ ଆଳୁ ଗୁଡ଼ାକ ତାକୁ କୁଟିକି ଇଏ କଲି, କରିକି ତାକୁ ଛେଚି, ମାନେ ତାକୁ ଛେଚା କରିସାରିଲିଣି ଅଲରେଡ଼ି, ଆଉ ହେଇଗଲାଣି, ଆଉ ଟିକେ ଖାଲି ହେବ। ଶାଗ ବି ତାକୁ କାଟି କୁଟାକି ରଖିଛି। ଗୋଟେ ଛୁଆ, ଏଇ ଚୁତିଆ ଛୁଆଟେ ନା, ପଢ଼ା ପଢ଼ା ହେବନି କି? କ'ଣ ହୁ ହୁ? 12ଟା ହେଲାଣି ବା, 10ଟା କଥା କହିଥିଲୁ, କହିଲି 10ଟା 11ଟା। ମୁଁ କହିଲି ଦେ ଛୁଆଟି ଶୋଇଛି, ଶୋଇଥାଉ। ହଁ, ଉଠିଲୁ ନା? ଜଲ୍ଦି ଉଠେ। ହଁ, ଏଇ ପାଣି ଉଠୁ, ଖାଇ ଦେଇକି ବସି ପଡ଼, ଶୁଭିଲା ନା?
ଖାଇବାକୁ ଆଣୁନ।
ଖାଇବାକୁ ଆଣୁଲୋ ବାବା ଲୋ, ମ୍ୟାଡ଼ାମ ଖାଲି ଖାଲି ଖାଇବାକୁ ଆଣୁନ। ସେ ଖାଇ ବୋଲି ମାନେ ସେ ଶୋଇକି ଉଠିବ ଖୋଜିବା। ବେଡ଼୍ ଫେଡ଼ ବାଗା ହେଇନା, ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ କିଛି ପକା ହେଇନାହିଁ। ତ ଆଇଲା, ଶୋଇଲା, ପୂଜା କରୁଥିଲି, ଶୋଇଗଲା। କେତେଟା ବେଳୁ ଶୋଇ? 7:30 ବେଳୁ ଶୋଇଛୁ ବୋଧେ। ହଁ, 7:30 କେ ଟାଇମ୍ ହେଲାଣି, ଦେଖିବୁ ନା? ଦେଖେଇମି ଟାଇମ୍, 11:52।
मम्मी, हम उठ गए, हम उठ गए, हम उठ गए, हम उठ गए।
ମୋତେ ତ ଅଲଗା ପ୍ରକାର ଭାଷା ଶୁଭିଲା।
तुम क्या करते?
ସରିଗଲାଣି, ଖାଲି ଶାଗ ଟିକେ କରିଦେଲି, ତରକାରୀ ହେଇଗଲା।
ଏଟା କଣ ଶାଗ?
ଥଣ୍ଡା ହେଇଛି ଆଜି, କାଢ଼ା ବି ଭଲ ଦେଖାଉନି, ବଢ଼ିଆ ଲାଗେ ନା? ଚାଲ, ଭାତଟା ବାଢ଼ିଦିଏ, ଟମାଟୋ ଟିକେ ଦଳିଦେବା, ଭାତଟା ବାଢ଼ିଦିଏ।
ଚାଲନ୍ତୁ, ଆମର ଏଠି ଶାଗ ବସା ହେଇଛି ଆଉ ଏଠି ଆଳୁ କ'ଣ ଆଳୁ ସିଝା ହେଇଗଲାଣି। ମାମା ଏବେ ଭାତ ବାଢ଼ିବେ ଆଉ ଏଇଟା ଚକୁଟି ଦେଲେ ଆମର ହେଇଯିବ। ତ ଆମେ ଖାଇଲା ବେଳେ ଆପଣ। ସୋ ଗାଇଜ୍, ଆସିଗଲା ଆମର ଖାଇବା।
ଏଇଟା ଆମ ଦି ଜଣଙ୍କର ପଖାଳ।
ଦହି ପଖାଳ।
ଦହି ପଖାଳ ଆଉ
ଜାଗର ବାସି ସ୍ପେଶାଲ ଦହି ପଖାଳ।
ଆଉ ଏଇଟା ହେଲା ଆମର ଆଳୁ ଛେଚା, ସେଇଟା ଶାଗ। ଏଠି ମାମା ଚକୁଟୁଛନ୍ତି, ସେଇଟା କ'ଣ ମୁଁ ଜାଣିନି।
ଏଇଟା କ'ଣ ଜାଣିନୁ?
ଟମାଟୋ, ବଏଲ୍ଡ ଟମାଟୋ।
ନା, କଞ୍ଚା ର।
କଞ୍ଚା।
ଟମାଟୋ, ର ଟମାଟୋ ବଢ଼ିଆ ଲାଗେ। ଏଇଟା ଖାଇବା ଦରକାର। କଞ୍ଚା ଲଙ୍କା ବେଶୀ ଚକୁଡ଼ିବିନି। ତୁ ଖାଇବୁନି।
ମୁଁ ତ ଖାଇବିନି।
ପୁଣି ତୁ ବେଶୀ ଖାଇବୁନି ନା, ଗୋଟିଏ ଚକୁଡ଼ି ଦଉଛି। ତୁ କ'ଣ, ତୁ ଇଏ ଖାଇବୁ ନା? ଆଗ ଶାଗ, ଆଗରୁ ଶାଗ।